ଆଦ୍ୟା, ସତ କହିବୁ, ତୁ ପୁରାପୁରି ବିଶ୍ୱାସ କରିଦେଇଥିଲୁ ନା ଯେ ସେ ଡିଏନ୍ଏ ରିପୋର୍ଟ ଯେମିତି ହେଲେ ବି ଆସିବ ଆଉ ଜାଣିଯିବେ ସେ ଛୁଆ ତାଙ୍କର। ତାପରେ ତୁ ଆଉ ଅଂଶ ଦି ଜଣ ଯାକ ଏକ ହେଇଯିବ, ଏଇଆ ନା? କିନ୍ତୁ କ'ଣ ହେଲା, ସବୁ କିଛି ଗଡ଼ବଡ଼ ହେଇଗଲା, ସତ୍ୟାନାଶ।
ତୁ ଏ କଥା କେମିତି ଜାଣିଲୁ?
ହଁ, ମୁଁ କେମିତି ଜାଣିଲି? ଆକ୍ଚୁଆଲି ଆଦ୍ୟା, କଥା କ'ଣ କି, ତୁ ପାଦେ ଆଗକୁ ବଢ଼େଇଲେ ମୁଁ ଦି ପାଦ ଆଗକୁ ବଢ଼ି ସାରିଥାଏ। ଯେତେ ଯାହାହେଲେ ବି ମୁଁ ତୋଠୁ ବଡ଼, ମୁଁ ତୋଠୁ ବହୁତ ଆଗୁଆ ଅଛି ସବୁ ଜିନିଷରେ ଆଦ୍ୟା। ଆଚ୍ଛା, ତୁ ଏଇଟା ଭାବୁଥିବୁ ନା ଆଦ୍ୟା ଯେ ଏ ରିପୋର୍ଟ କେମିତି ବଦଳିଲା ବୋଲି? ତୋ ମନରେ ତ ବହୁତ ସାରା ପ୍ରଶ୍ନ ଆସିଥିବ। ବ୍ୟସ୍ତ ହଉନି, ମୁଁ ଅଛି, ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ସେ ଡିଏନ୍ଏ ରିପୋର୍ଟ ଆଉ କେହି ନୁହଁ ଆଦ୍ୟା, ମୁଁ ବଦଳେଇଛି। ଆଚ୍ଛା ଆଦ୍ୟା, ତୋର ମନେ ପଡୁଛି? ହଁ, ସେ ଯୋଉ ସ୍ତ୍ରୀ ଲୋକ ଯିଏ ଓଢ଼ଣୀ ପକେଇକି ବସିଥିଲା ତୋ ପାଖରେ, ଆରେ ଯୋଉ ଅଂଶଙ୍କ ଦେହରେ ଧକ୍କା ହେଇଗଲା ଆଉ ଯୋଉ ଫାଇଲ ତଳେ ପଡ଼ିଗଲା ଆଦ୍ୟା, ଆରେ ବ୍ଲୁ କଲର କଟନ ଶାଢୀ ପିନ୍ଧିଥିଲା। ସିଏ ମୁଁ ଥିଲି। ତାପରେ ବି ଆଦ୍ୟା, ତୁ ଆସିକି ମୋ ମୁଣ୍ଡରୁ ବୁଢ଼ିଆଣୀ ବାହାର କରିଦେଲୁ। ଦେଖ, ସେ ବୁଢ଼ିଆଣୀ ଜାଲରେ ତୁ ନିଜେ ଫସିଗଲୁ। ସେଇଥିପାଇଁ ମୁଁ ସଦାବେଳେ କୁହେ ଆଦ୍ୟା, କେବେ ବି କାହାର ଭଲ କରିବା ଭଲ ନୁହଁ। ହେଲେ ତୁ କଣ ମୋ କଥା ଶୁଣିବୁ? କେବେ ନୁହଁ। ଆକ୍ଚୁଆଲି ସେ କଥା କ'ଣ କି, ମୁଁ ସେ ଅରିଜିନାଲ ରିପୋର୍ଟ ଅଂଶଙ୍କ ପାଖରେ ପହଞ୍ଚିବାକୁ ହିଁ ଦେଇନି।
ମୁଁ ଜାଣିଥିଲି ଇଏ କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର। ଆଉ ଅଂଶଙ୍କ ପାଖକୁ ଭୁଲ ରିପୋର୍ଟ ଯାଇଛି, ଏକଥା ବି ମୁଁ ଜାଣିଥିଲି। କିନ୍ତୁ ତୁ ଏତେ ଘଟିଆ ଯେ, ଏତେ ଘଟିଆ, ହସ୍ପିଟାଲକୁ ଆସିକି ତୁ ରିପୋର୍ଟ ଚେଞ୍ଜ କରିଦେଲୁ। ଏକଥା ମୁଁ କେବେ ବି ଭାବିନଥିଲି ଅଙ୍କିତା, କେବେ ବି ନୁହଁ।